ଆଜି ପବିତ୍ର ରାମନବମୀ, ଶ୍ରୀରାମଙ୍କ ଜନ୍ମୋତ୍ସବ ଲାଗି ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। କରୋନା ପାଇଁ ଭୁବନେଶ୍ୱର, କଟକରେ ଦେବାଳୟରେ ଭକ୍ତଙ୍କ ପ୍ରବେଶ କଟକଣା। ପୁରୀ ବେଳାଭୂମିରେ ଶ୍ରୀରାମଙ୍କ ବାଲୁକା ପ୍ରତିକୃତି ନିର୍ମାଣ କଲେ ସୁଦର୍ଶନ। ଦେଶରେ ବେକାବୁ ହେଉଛି କରୋନା। ମହାରାଷ୍ଟ୍ରରେ ଲାଗୁ ହୋଇପାରେ କଠୋର କଟକଣା। ଆଜି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନେଇପାରନ୍ତି ନିଷ୍ପତ୍ତି। ଏପଟେ ଦିଲ୍ଲୀ, ଝାଡ଼ଖଣ୍ଡ, ରାଜସ୍ଥାନରେ ମଧ୍ୟ ଲକଡାଉନ ସହ ବଢ଼ିଛି କଟକଣା। କରୋନା ସ୍ଥିତିରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। କହିଲେ, ବାତ୍ୟା ଭଳି ମାଡ଼ି ଆସିଛି ଦ୍ୱିତୀୟ ଲହର। ଲକଡାଉନରୁ ଦେଶକୁ ବଞ୍ଚାଇବାକୁ ହେବ। ଶ୍ରମିକମାନେ ଯିଏ ଯେଉଁଠି ଅଛନ୍ତି ସେଇଠି ରହିବାକୁ ପରାମର୍ଶ। ରାଜ୍ୟକୁ ପ୍ରବାସୀ ଓଡ଼ିଆଙ୍କ ପ୍ରତ୍ୟାବର୍ତ୍ତନ ଜାରି। ଆନ୍ଧ୍ର ଏବଂ ଛତିଶଗଡ଼ ସୀମାରୁ ମାଲକାନଗିରିକୁ ଆସୁଛନ୍ତି ହଜାର ହଜାର ପ୍ରବାସୀ ଓଡ଼ିଆ। ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି କଡ଼ାକଡ଼ି ଯାଞ୍ଚ। ଆମେରିକାରେ କୃଷ୍ଣକାୟ ନାଗରିକ ଜର୍ଜ ଫ୍ଲଏଡ୍ ହତ୍ୟା ଘଟଣା, ଅଭିଯୁକ୍ତ ପୋଲିସ ଅଫିସର ଦୋଷୀ ସାବ୍ୟସ୍ତ। ରାଷ୍ଟ୍ରପତି ବାଇଡେନ୍ କହିଲେ, ଏଭଳି ଘଟଣାକୁ କରାଯିବ ନାହିଁ ଅଣଦେଖା। ଏବଂ ଆଇପିଏଲ୍ ଟକ୍କର, ମୁମ୍ବାଇ ଇଣ୍ଡିଆନ୍ସକୁ 6 ୱିକେଟ୍ରେ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଜି ପଞ୍ଜାବ ହାଇଦ୍ରାବାଦ ଏବଂ କୋଲକାତା ଚେନ୍ନାଇ ମଧ୍ୟରେ ହେବ ଟକ୍କର।